ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ହେଉଛି ଯେ ଶ୍ରୀ ଶ୍ରୀ ଠାକୁର ଏମିତି କେଉଁ ପରିସ୍ଥିତିରେ ଚାହିଁ ବି କିଛି କରିପାରନ୍ତି ନାହିଁ। ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡରୁ, ଇଂରାଜୀ ତାରିଖ 27/12/1941। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାହାକୁ ଦେଖେ ତାକୁ ହିଁ ମନେ ହୁଏ ଯେମିତି ମୋର ଜିନିଷ। ସେ ଭଲ ଥାଉ, ସୁଖରେ ବଞ୍ଚି ବର୍ତ୍ତି ଥାଉ। କାଲି ଦାସୀମା ପଚାରୁଛନ୍ତି, କିଏ ଯଦି ଦୀକ୍ଷିତ ନ ହୁଏ ତାହେଲେ ବି ଏଇ ମନେ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୋକଟାକୁ ବି ଦେଖିଲେ ତା ପାଇଁ ବି ସ୍ୱତଃ ହିଁ ଏମିତି ଗୋଟିଏ ଆଗ୍ରହାକୁଳ ଇଚ୍ଛା ଜାଗି ଉଠେ। ଆପଣାଠାରୁ ଏମିତି ହୁଏ। କାହାର ବି ପାଇଁ କିଛି କରିପାରିଲେ ମୋର ମନେ ହୁଏ ମୁଁ ହିଁ ବର୍ତ୍ତିଗଲି। କାହାର ବି ପାଇଁ କିଛି କରଣୀୟ ବୁଝି ବି ଯଦି କୌଣସି କାରଣରୁ କରି ନପାରେ, ତାହେଲେ ମୋର ଅବଶୋଷର ସୀମା ରହେନା। ଅବଶ୍ୟ କିଏ ଦୀକ୍ଷିତ ଶୁଣିଲେ ଖୁବ୍ ଭଲ ଲାଗେ, କାରଣ ଜଣେ ଯଦି ମୋର ଇଚ୍ଛାର ଅନୁବର୍ତ୍ତୀ ହୁଏ, ତେବେ ମୁଁ ତା ପାଇଁ କରିବାର ସୁଯୋଗ ପାଏ ବେଶୀ। ମଣିଷର ପାଇଁ କିଛି କରିବାକୁ ଗଲେ ତାର ଇଚ୍ଛାର ସୂତା ଧରି କରିବାକୁ ହୁଏ। ମୁଁ ଯେତେ ଟିକିଏ ଜାଣେ, ଯେତେ ଟିକିଏ ବୁଝେ ତାହା କହେ। ସେହି ନିର୍ଦ୍ଦେଶଗୁଡ଼ିକ ଯଦି କିଏ ମାନି ଚଳେ, ସେ ସେତେ ଟିକେ ଉପକୃତ ହେବ। ଯିଏ ମାନି ଚଳିବ ନାହିଁ, ସେ ସେତିକି ଉପକୃତ ହୋଇପାରେନା। ମୁଁ ତାର ଭଲ ଯେତେ ହିଁ ଚାହେଁନା, ସେ ଯଦି ସହଯୋଗିତା ନ କରେ, ସେଠାରେ ମୋର କିଛି କରିବାର ଥାଏନା। ସେଠାରେ ତାର ବି କଷ୍ଟ, ମୋର ବି କଷ୍ଟ, ଅଥଚ ନିରୁପାୟ। ଜୟଗୁରୁ।